ପାରାଦୀପରୁ ବାହାରିଥିବା ଜାହାଜ ଗଭୀର ସମୁଦ୍ରରୁ ନିଖୋଜ। ପାରାଦୀପ ବନ୍ଦରରୁ ଲୁହାପଥର ବୋଝେଇ କରି ଚାଇନା ଯାଉଥିବା ଏକ ପଣ୍ୟବାହୀ ଜାହାଜ ଏମ୍ଭି ଓସେନ ୱିନର ଗତ ଶୁକ୍ରବାର ରାତିରୁ ନିଖୋଜ ଥିବା ଜଣାପଡ଼ିଛି। ଏହି ଜାହାଜ ଭାରତୀୟ ଜଳସୀମାର ପୋର୍ଟ ବ୍ଲେୟାରଠାରୁ 450ରୁ 540 କିଲୋମିଟର ମଧ୍ୟରେ ଘଟିଥିବା ଜଣାପଡ଼ିଛି। ଜାହାଜକୁ ଠାବ କରିବା ପାଇଁ ଭାରତୀୟ ନୌସେନା ଓ କୋଷ୍ଟଗାର୍ଡ ସମୁଦ୍ରରେ ଖୋଜାଖୋଜି କରୁଥିବା ସୂଚନା ମିଳିଛି। ଜାହାଜରେ 24 ଜଣ ନାବିକ ମଧ୍ୟ ଥିଲେ। ସେଥିରୁ 20 ଜଣ ଚାଇନା, 3 ମ୍ୟାନମାର ଓ ଜଣେ ବାଂଲାଦେଶୀ ଥିଲେ। ଏହି ଖବର ଜାହାଜର ମାଲିକ ଟ୍ରାକିଂ ସିଷ୍ଟମରୁ ଜାଣିବା ପରେ ଭାରତୀୟ ଗୁଇନ୍ଦା ବିଭାଗକୁ ସୂଚନା ଦେଇଥିଲେ। ଜାହାଜ ଓସେନ ୱିନରରେ ପାନାମା ଦେଶର ପତାକା ଲାଗିଥିଲା। ସମୁଦ୍ରରେ 24 ଘଣ୍ଟା ଯାତ୍ରା ପରେ ନିଖୋଜ ହୋଇଛି ବୋଲି ସୂଚନା ମିଳିଛି। ଏହା ଗଭୀର ସମୁଦ୍ରରେ ବୁଡ଼ି ଯାଇଥିବା କୁହାଯାଇଛି। ତେବେ କେଉଁ ପରିସ୍ଥିତିରେ ଜାହାଜ ନିଖୋଜ ଅଛି, ତାହା ଅସ୍ପଷ୍ଟ ରହିଛି। Bureau report, Dharitri live.
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech medical college and hospital, Bhubaneswar.